ମାଣ୍ଡିଆ ଏମିତି ଏକ ଖାଦ୍ୟ, ସିଏ ପେଟ ଗରମ ହେଉ କି ପେଟ ଥଣ୍ଡା ହେଉ, ସମସ୍ତେ ଖାଇବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। କାହିଁକି ଯଦି କେତେବେଳେ ପେଟ ଗରମ ହେଇଯାଏ ତ ତାକୁ ଥଣ୍ଡା କରିବା ପାଇଁ ଏକ ଏମିତି ଏକ ଖାଦ୍ୟ ଯାହାକୁ ଆମେ ଖାଇବା ଦ୍ୱାରା ଆମ ପେଟ ଥଣ୍ଡା ରହିଥାଏ। ରାଜ୍ୟ ସରକାରଙ୍କ ତରଫରୁ ଆଜି ମନାଯାଉଛି ମାଣ୍ଡିଆ ଦିବସ। ସୃଷ୍ଟି ମିଶନ ଶକ୍ତି ତରଫରୁ ଏକ ଷ୍ଟଲ୍ ପଡ଼ିଛି କଟକ ବାଲିଯାତ୍ରାର ତଳ ପଡ଼ିଆରେ। ସେ ବିଷୟରେ ଆଲୋଚନା କରିବା ପାଇଁ ଆମେ ତାଙ୍କ ସଦସ୍ୟ ସହିତ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମାଣ୍ଡିଆ ଏକ ଦେହ ପାଇଁ ହିତକାରକ ଖାଦ୍ୟ।
ଆଜ୍ଞା।
ଆଜି ହେଉଛି ମାଣ୍ଡିଆ ଦିବସ, ଗୁରୁବାର, ମା ଲକ୍ଷ୍ମୀଙ୍କ ବାର, କ'ଣ କହିବେ?
ଆଜ୍ଞା, ସେଥିପାଇଁ ଆମେ ପ୍ରଚାର କରିବାକୁ ଯାଉଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ଆହ୍ୱାନ ଦେଇଛନ୍ତି ଯେ ମାଣ୍ଡିଆ ଦିବସଟା, ମାଣ୍ଡିଆ ଯେ ପେଟ ପାଇଁ କେତେ ଉପକାରୀ, ଫାଷ୍ଟଫୁଡ଼୍ ଛାଡ଼ିକି ଲୋକ ଯେ ପୁରୁଣା କାଳର ମିଲେଟ୍ସ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ମାଣ୍ଡିଆଟା ଆମର ପେଟ ଥଣ୍ଡା ହେଉଛି, ଗ୍ୟାସ୍ କମୁଛି, ଏସିଡ଼୍ ହେଉନି, ବହୁତ ଉପକାର, ଯାହାକି ଆଜିକାଲି କୌଣସି ରୋଗର ସମ୍ଭାବନା ନାହିଁ। ଆମେ ସେଇ ମିଲେଟ୍ସ ଉପରେ କଲଚର କରିକି ଗୋଟେ ଆଜି ମାଣ୍ଡିଆ ଦିବସରେ ଆମେମାନେ ସୃଷ୍ଟି ୱାର୍ଡ଼ 11 ତରଫରୁ ମାଣ୍ଡିଆ ଦିବସ ପାଳନ ଅବସରରେ ଆମେ ଦେଇଛୁ। ଆମର ଯେଉଁ ଗୋଲାପଜାମ ଅଛି, ସେ ଗୋଲାପଜାମଟାକୁ ପ୍ରଚାର କରୁଛୁ, ଲୋକମାନଙ୍କୁ ପ୍ରଚାର କରୁଛୁ ମହିଳାମାନଙ୍କ ତରଫରୁ। ମିଶନ ଶକ୍ତି ତରଫରୁ CMCରୁ ଆମକୁ ସୁଯୋଗ ଦେଇଛନ୍ତି। ମୁଁ ଧନ୍ୟ ହେଇଛି। ଯାହା ହଉ, ଆପଣମାନେ ୟାର ଅର୍ଥ ଟିକେ ସମସ୍ତେ ଯଦି ବୁଝନ୍ତେ, ଏଇଟା ଏସିଆର ଇଣ୍ଟରନ୍ୟାସନାଲ ମେଗା ମେଲା ହେଲାଣି, ତ ଲୋକମାନେ ଆଜି ଏଇଠି ହିଁ ଜାଣିବାକୁ ପାଇବେ ଯେ ମିଲେଟ୍ସର ଅର୍ଥ କ'ଣ, ମାଣ୍ଡିଆର ଅର୍ଥ କ'ଣ। ମାଣ୍ଡିଆ ଆଗରୁ ଆମେ ସବୁ ଯାଉ ଖାଉଥିଲୁ, ଏବେ ମାଣ୍ଡିଆ ଯାଉ ଖାଇ ପେଟ ଥଣ୍ଡା ହେଉଥିଲା ଯେ ଜଣ୍ଡିସ୍ ହଉ ଯାହା ହଉ, ଆଜିକା ଡେଟ୍ରେ ଏହା ଗୋଟେ ଲଡ଼ୁ ଆକାର ଆମେ ଦେଇପାରୁଛୁ। ଯଦି ଆଗକୁ ସରକାର ଆମକୁ ସହଯୋଗ କରିବେ, ଆମେ ଆହୁରି ପ୍ରଚାର ପ୍ରସାର କରିବୁ।
ମ୍ୟାଡ଼ାମ୍, ସରକାରଙ୍କ ତରଫରୁ ଆପଣଙ୍କୁ କିଛି ପ୍ରୋତ୍ସାହନ ମିଳୁଛି ନା ମିଳୁନି? ଯେହେତୁ ଆଜି ମାଣ୍ଡିଆ ଦିବସ, ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ଆପଣଙ୍କୁ ମିଳିଲାଣି?
ନା, କିଛି ପ୍ରୋତ୍ସାହନ ମିଳିନି। ଆମ ନିଜ ଓନ୍ ମନିରୁ ଆମେ ଚେଷ୍ଟା କରିକି ବନେଇଛୁ ଯେ ଏଇଟା ଗୋଟେ ବହୁତ ଭଲ ସଜେସନ୍। ୟା ଉପରେ ଲୋକ ମାଣ୍ଡିଆ ଅର୍ଥ ବି ବୁଝିପାରୁନାହାନ୍ତି। କିଛି ଦିନ ପରେ ଖାଇଲା ପରେ ଟେଷ୍ଟ ହେଉଛି, ନେଇକି ଯାଉଛନ୍ତି। ତ ତାକୁ ଆଉ ଟିକେ ପ୍ରୋତ୍ସାହନ କରିବା ପାଇଁ ଆମେ ମେଳାରେ ଲଗେଇଛୁ। ହାତ ତିଆରି ଜିନିଷ ତ ସବୁ କରୁଛୁ, ତା ସାଙ୍ଗରେ ମାଣ୍ଡିଆଟା ଆମ ପାଇଁ ସ୍ପେଶାଲ ଆଜି ମାଣ୍ଡିଆ।
ମ୍ୟାଡ଼ାମ୍, ଯଦି ଆପଣ କହୁଛନ୍ତି ଯେ ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ମିଳୁନି, କିନ୍ତୁ ଆପଣ ମିଶନ ଶକ୍ତି ନାଁରେ କୋଉଭଳି ଭାବରେ ମିଶନ ଶକ୍ତି ସରକାରଙ୍କର ଏକ
ଶକ୍ତି ସରକାରଙ୍କର ବହୁତ ସାହାଯ୍ୟ ଅଛି। ଆମେ ଲୋନ୍ ପାଉଛୁ ବିଭିନ୍ନ ପ୍ରକାର ବିଜନେସ୍ କରିବା ପାଇଁ। ଆମକୁ କହୁଛନ୍ତି ଗ୍ରୁପ୍ ତରଫରୁ ଆମକୁ ଲକ୍ଷରୁ 10 ଲକ୍ଷ ଯେ 50 ଲକ୍ଷ ଯେ ଆମକୁ ସୁବିଧା ମିଳୁଛି। ବିଶେଷ କି ଆମର ଯେଉଁଟା ଅଛି ମହାସଂଘ, ପ୍ରତି ୱାର୍ଡ଼ରେ କରାହେଉଛି 10ଟା ଗ୍ରୁପକୁ ନେଇକି, ସେ ଗ୍ରୁପରେ ବି ଆମେ ଅଛୁ। ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଏଇଟା କେମିତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉ କି ସରକାରଙ୍କ ପାଖକୁ, ଆମକୁ ଆଉ ଟିକେ ସାହାଯ୍ୟ କଲେ ଆମେ କ୍ୟାଫେ କରିପାରିବୁ କି ଲୋକ ଲୋଚନକୁ ଆସିପାରିବୁ। ସେଇ ବିଷୟରେ ଆମେ ତାର ଗୋଟେ ଡିପାର୍ଟମେଣ୍ଟ ଖୋଲିକି ପ୍ରଚାର କରିବୁ।
ଆପଣମାନେ ତ ସମସ୍ତେ ଦେଖିଥିବେ, ମାଣ୍ଡିଆ ଯାଉ ଖାଇଛନ୍ତି ସମସ୍ତେ ଛୁଆବେଳେ। ମୁଁ ହୁଏ କି ଆପଣମାନେ ହୁଅନ୍ତୁ, ସମସ୍ତେ ମାଣ୍ଡିଆ ଯାଉ ଖାଇଥିବେ। ପ୍ରଥମ ଥର ପାଇଁ ଆପଣ ଦେଖନ୍ତୁ ଗୋଟେ ଜିନିଷ, ୟୁନିକ୍ ଜିନିଷ, ମାଣ୍ଡିଆରେ ତିଆରି ହେଇଥିବା ଲଡ଼ୁ, ଗୁଲାବ ଜାମୁନ, ଯେଉଁଟା ମ୍ୟାଡ଼ାମ୍ କହୁଥିଲେ ଗୁଲାବ ଜାମୁନ। ମାଣ୍ଡିଆରେ ବିଭିନ୍ନ ପ୍ରକାର ଜିନିଷ ହେଇପାରିବ, ଖାଲି ଯାଉ ହେଇପାରିବ ନାହିଁ। ମାଣ୍ଡିଆରେ ଆହୁରି କିଛି ଜିନିଷ ହେଇପାରିବ ଯେଉଁଟା ଦେହ ପାଇଁ ମାନେ ଭଲ ରହିବ, ଦେହ ଉପଯୁକ୍ତ ଖାଦ୍ୟ। ଦେହ ଯଦି ପେଟ ଯଦି ଗରମ ଥାଏ, ତାହେଲେ ପେଟରେ ଥଣ୍ଡା କରିବା ପାଇଁ ମାଣ୍ଡିଆକୁ ବ୍ୟବହାର କରାଯାଏ। ମ୍ୟାଡ଼ାମ୍, ଆଉ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହିଁବି, ମାଣ୍ଡିଆରେ ଆଉ କ'ଣ ସବୁ ଜିନିଷ ପ୍ରସ୍ତୁତ ହେଇପାରିବ?
ମାଣ୍ଡିଆର କୋରମା ବି ହେଉଛି, ଯେଉଁଟା ଶୁଖେଇକି ତା ସାଙ୍ଗରେ ମିକ୍ସ କରିକି ମଇଦା ଆମେ ତିଆରି କରୁଛୁ। ଯେଉଁମାନେ ଯଦି ଲୁଣିଆ ଖାଇବେନି, ତା ଭିତରେ ସଲ୍ଟ ପକେଇକି ଟିକେ କୁଡ଼ମା ଭଳିଆ ସେଇଟା ବି ତିଆରି କରୁଛୁ। ଆଉ ଆମେ ବାଜରାର ବିସ୍କୁଟ ବି ଚେଷ୍ଟା କରୁଛୁ କରିବାକୁ, କରିଛୁ, କିନ୍ତୁ ବହୁତ ପରିମାଣରେ କରିପାରୁନୁ ବୋଲି ଆଣିନୁ।
ମ୍ୟାଡ଼ାମ୍, ଦେଖିବେ ବର୍ତ୍ତମାନ ଯୁଗରେ ରୋଗ ବୈରାଗ ବଢ଼ି ଚାଲିଛି, ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଯେହେତୁ ଏଇଟା ମିଠାରେ ତିଆରି ହେଇଛି, ତ ଆପଣ ବିନା ସୁଗାର ଫ୍ରି ବି ବନାଉଛନ୍ତି?
ଆଜ୍ଞା, ବିନା ସୁଗର ଫ୍ରି ବନାଉଛୁ। ଏଇଟା ଗୁଡ଼ ବାଲା ବନା ହେଉଛି, ଗୋଟା ସୁଗର ଫ୍ରି ଯେଉଁ ଆମର ଟ୍ୟାବଲେଟ୍ସ ଆସୁଛି, ସେ ସୁଗର ଫ୍ରି ଦେଇକି ତାକୁ ବି ତିଆରି କରୁଛୁ ଯେ ସମସ୍ତେ ଖାଇପାରନ୍ତି।
ଇଏ ତ ଦେଖୁଥିଲେ ଆପଣମାନେ ଯାହା କହୁଥିଲେ, ମିଶନ ଶକ୍ତିର ସଦସ୍ୟ ଜଣେ କହୁଥିଲେ ଯେଉଁ ମାଣ୍ଡିଆର ଷ୍ଟଲ୍ ପକାଇଛନ୍ତି ଆଜି ଯେହେତୁ ମାଣ୍ଡିଆ ଦିବସ। ଆଉ ଗୋଟେ କୋଶ୍ଚିନ୍ ମୁଁ ପଚାରିବାକୁ ଚାହିଁବି।
ତ ମୁଁ ମୋ ତରଫରୁ ଗୋଟେ କ୍ୱେଶ୍ଚନ୍ ରହିବ ଯେ ମାଣ୍ଡିଆ ତ ବହୁ ପୂର୍ବରୁ ପ୍ରଚଳିତ, ତ ଏବେ କାହିଁକି ସରକାରଙ୍କର ଏ ଗୋଟେ ନୂଆ କନସେପ୍ଟ ଆସିଲା ଯେ ଆମେ ମାଣ୍ଡିଆ ଦିବସ ପାଳିବା? ଆଗରୁ କ'ଣ ଲୋକ ମାଣ୍ଡିଆ ଖାଉନଥିଲେ କି? ତ ଏ ଚିନ୍ତାଧାରା କାହିଁକି ଆସିଲା?
ନା। ଆଗରୁ ଖାଉଥିଲେ, କିନ୍ତୁ ଧୀରେ ଧୀରେ ୟାର ପ୍ରଚାର ପ୍ରସାର ଅଧିକା ହେଲେ ଏବେ ଯେଉଁ ରେଟ୍ରେ ଏବେ ଆପଣଙ୍କର ଦେଖନ୍ତୁ, ଡାଇବେଟିସ୍ ହଉ, କ୍ୟାନ୍ସର ହଉ, ବିଭିନ୍ନ ପ୍ରକାରର ରୋଗ, BP high, ଏଇସବୁ ବ୍ଲଡ଼ ପ୍ରେସର ହାଇରେ ଲୋକମାନେ ଖାଲି ବିଭିନ୍ନ ପ୍ରକାର ଆୟୁର୍ବେଦିକ କି ଆପଣଙ୍କର ମେଡ଼ିକେଟେଡ଼ ମେଡ଼ିସିନ ଖାଉଛନ୍ତି, ଯେଉଁଟାକି ଆପଣଙ୍କର ୟା ଦ୍ୱାରୁ ଖାଇଲେ ଆପଣଙ୍କ ଦେହର କୌଣସି ପ୍ରକାର ହଜମ ଶକ୍ତି ଅସୁବିଧା ହେଉନି। ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ତାର ପ୍ରଚାର ପ୍ରସାର କରିବେ। ଦ୍ୱିତୀୟ କଥା, ମହିଳାମାନଙ୍କୁ ବହୁତ ଉପରକୁ ନେଉଛନ୍ତି। ସେ ତାଙ୍କର ନିଜର ବାଡ଼ିର ତିଆରି ଜିନିଷକୁ ଆଣିକି ଆମ ସମସ୍ତଙ୍କ ଗହଣରେ ଦେଲେ ଯେ ଘର ଜିନିଷ ଖାଇକି ସୁସ୍ଥ ରୁହ, ମାଣ୍ଡିଆ ଖାଅ, ସୁସ୍ଥ ହୁଅ। ଏଥିପାଇଁ ଆମର ପ୍ରଚାର କରାଯାଉଛି।
ଇଏ ତ ଥିଲା ମ୍ୟାଡ଼ାମଙ୍କର ପ୍ରତିକ୍ରିୟା। ଆଜି ହେଉଛି ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ମାଣ୍ଡିଆ ଦିବସ ପାଳନ କରାଯାଉଛି।
ତେଣୁକରି ଆମେ ଅନୁରୋଧ କରିବା ସମସ୍ତଙ୍କୁ, ମ୍ୟାଡ଼ାମ୍ ଯାହା କହିଲେ ଗଣମାଧ୍ୟମ ମାଧ୍ୟମରେ ଯେ ଆମେ ସମସ୍ତେ ଆସନ୍ତୁ ବାଲିଯାତ୍ରା ତଳ ପଡ଼ିଆ ଏବଂ ମାଣ୍ଡିଆର ଯେଉଁ ଲଡ଼ୁ ବନେଇଛନ୍ତି ତାକୁ ଖାଆନ୍ତୁ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟ ଜେନାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।